ଜୟ ଜଗନ୍ନାଥ ପିଲାମାନେ, ମ୍ୟାଥର ଆଉ ଗୋଟେ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ମ୍ୟାଥର ଫାର୍ଷ୍ଟ ଚାପ୍ଟର ଯେଉଁ ସେଟ୍ ଟା ସରିସାରିଛି ପ୍ରିଭିୟସଲି, ତାର ଅଲରେଡ଼ି କ୍ଲାସ୍ ମଧ୍ୟ ଅଛି ଏବଂ ତାର ଅନୁଶୀଳନୀ 1 ଏଟା ବା ଫାର୍ଷ୍ଟ ଚାପ୍ଟର ସେଟ୍ର ଏକ୍ସରସାଇଜଟା ବି ପୁରା ଡିଟେଲ୍ସ କରାହେଇଛି। ଯଦି ଯେଉଁ ପିଲାମାନେ ନୂଆ ଅଛ ଆଉ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ପ୍ଲେଲିଷ୍ଟରୁ ଯାଇକି ଭଲ ଭାବରେ ଦେଖିଦେବ ଏବଂ ଯଦି ନୂଆ ଥାଅ, ନିଶ୍ଚିତ ଭାବରେ ସେ ଯେଉଁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମର ପାଠପଢ଼ା ଭଲ ଲାଗେ, ତାହେଲେ ତୁମର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ। ଠିକ୍ ଅଛି, ଆମେ ଆଜି ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ସେକେଣ୍ଡ ଚାପ୍ଟର ଅଛି ଆମର କ'ଣ ଅଛି? ପରିମେୟ ସଂଖ୍ୟା ଅଛି ବା ରେସନାଲ ନମ୍ବର୍ସ ଅଛି। କିନ୍ତୁ ଯେତେବେଳେ ନମ୍ବର କଥା ଯେତେବେଳେ ଆସୁଛି, ତେଣୁକରି ଆମେ ନମ୍ବର ପୂର୍ବରୁ ଆମର ଯେଉଁ ବିଭିନ୍ନ ପ୍ରକାର, କାରଣ ଗଣିତରେ ହେଉଛି ନମ୍ବର ହେଉଛି ଗୋଟେ ମୁଖ୍ୟ ଜିନିଷ, କାହିଁକି ନା ସଂଖ୍ୟା ବା ନମ୍ବର ବିନା ଗଣିତ କେବେ ସିଦ୍ଧ ନୁହଁ ବା କେବେ ଅସମ୍ଭବ। ତେଣୁକରି ଆମେ ବର୍ତ୍ତମାନ ଏଇ ଯେଉଁ ରେସନାଲ ନମ୍ବର ପଢ଼ିବା ପୂର୍ବରୁ ଆମେ ତା ପୂର୍ବରୁ ଯେଉଁଗୁଡ଼ାକ ପଢ଼ି ସାରିଛନ୍ତି, ତା ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିଦେବା। ହେଲା, ବର୍ତ୍ତମାନ ଦେଖ ପିଲାମାନେ, ଯେହେତୁ ଆମେ ସଂଖ୍ୟା କଥା କହୁଛନ୍ତି, ସଂଖ୍ୟା କାରଣ ଆମେ ଯେବେଠାରୁ ଆମେ ପଢ଼ିବା ଆରମ୍ଭ କଲେଣି, ଗଣିତ ଯେବେଠୁ ଆରମ୍ଭ କରିଥିବ, ତ ସେବେଠାରୁ ଆମେ ବିଭିନ୍ନ ପ୍ରକାର ସ୍ତର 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 ଦେଇକି ଆମେ ବିଭିନ୍ନ ପ୍ରକାର ସଂଖ୍ୟା କଥା ଜାଣିଛନ୍ତି। ବର୍ତ୍ତମାନ ସେଇ ଗୁଡ଼ାକୁ ଆମେ ରେସନାଲ ନମ୍ବର ପଢ଼ିବା ପୂର୍ବରୁ, ତା ପୂର୍ବରୁ ଆମେ ଯୋଉଟା ପଢ଼ିଛନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ଦେନ୍ ଆମେ ରେସନାଲ ନମ୍ବର ପଢ଼ିବା। ହେଲା, ହଉ, ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ସଂଖ୍ୟାର ପ୍ରକାର ଫାର୍ଷ୍ଟ ଦେଖ ପିଲାମାନେ, ତୁମେ ପଢିଥିବ ଯୋଉଟାକି ଆମେ କଣ କହନ୍ତି? ଗଣନ ସଂଖ୍ୟା ବୋଲି କହନ୍ତି। ଯେତେବେଳେ ଆମେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପଢିଥାନ୍ତି, ସେତେବେଳେ ଆମେ କଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ ବା ତାକୁ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। କଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା। ଯୋଉଟା ପିଲାମାନେ ତୁମେ ଗଣନ ସଂଖ୍ୟା କଣ ତୁମେ ସାଧାରଣତଃ ତୁମେ ପଢିଥିବ। ଯେତେବେଳେ ଆମେ ପ୍ରାଇମେରୀରେ ଯେତେବେଳେ ପଢିଥିଲେ, ସେତେବେଳେ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କଣ କୁହାଯାଏ ନା ଗଣନ ସଂଖ୍ୟା କୋଉଟା? ସାଧାରଣତଃ ଆମେ ଯୋଉଟା କି ଗଣିବା ପାଇଁ ଯୋଉଗୁଡାକ ବ୍ୟବହାର କରାଯାଏ, ସେଗୁଡାକୁ ଗଣନ ସଂଖ୍ୟା କହନ୍ତି ବା ତାକୁ ଇଂରାଜୀରେ କାଉଣ୍ଟିଂ ନମ୍ବର ବୋଲି କହନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା, ତାର ନାଁଟା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିଦିଆଗଲା। ତାକୁ କଣ କୁହାଗଲା? ସ୍ୱାଭାବିକ ସଂଖ୍ୟା ବା ନେଚୁରାଲ ନମ୍ବର ବୋଲି କୁହାଗଲା। Natural number, NUMBERS, natural numbers ବୋଲି ତାକୁ ପଢ଼ାଗଲା ଏବଂ ତାକୁ ମଧ୍ୟ ତାର ଅଲ୍ଟର ନେମ୍ କ'ଣ ଯେ କାଉଣ୍ଟିଂ ନମ୍ବର ବୋଲି କହନ୍ତି। COUNTIN, counting number ବୋଲି ବି ପଢ଼ାଯାଏ। କାହିଁକି ନା ତା ପୂର୍ବରୁ ଯେତେବେଳେ ଏଇ ସ୍ୱାଭାବିକ ଶବ୍ଦଟା ପ୍ରାୟତଃ ପଞ୍ଚମ ପର୍ଯ୍ୟନ୍ତ ନଥାଏ, ପଞ୍ଚମ ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା ବୋଲି ହିଁ କହିଥାନ୍ତି। ପଞ୍ଚମ କ୍ଲାସ ପରବର୍ତ୍ତୀ ସମୟରେ ଯେତେବେଳେ ଷଷ୍ଠ କ୍ଲାସ ହେଇଯାଏ, ତ ସେଇଠୁ ତା ନାଁଟା ସାମାନ୍ୟ ପରିବର୍ତ୍ତନ ହେଇଯାଏ। ସ୍ୱାଭାବିକ ସଂଖ୍ୟା ବୋଲି ଆମେ ତାକୁ କହନ୍ତି ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବୋଲି କହନ୍ତି। ତାର ଇଏଟା କ'ଣ ଯେ ତାର ସିମ୍ବଲଟା କ'ଣ? ସିମ୍ବଲଟା ଆମେ ଏନ୍ ବୋଲି ବ୍ୟବହାର କରନ୍ତି। ବୁଝିଲା? ମନେ ରଖିଥିବ, ଏ ଯୋଉ ସ୍ୱାଭାବିକ ସଂଖ୍ୟାର ସିମ୍ବଲଟାକୁ ଆମେ କ'ଣ ବ୍ୟବହାର କରାଯାଏ? ଏନ୍। ଦେଖ, ସାଧାରଣତଃ ଯେତେବେଳେ ଗଣନ ସଂଖ୍ୟା କଥା ଉଠେ, ଗଣନ ସଂଖ୍ୟା ଆରମ୍ଭ କୋଉଠୁ ହୁଏ ନା 1, 2, 3, 4, 5, 6, 7 dot dot dot। ତା ମାନେ ଯେତେବେଳେ ଆମେ କୌଣସି କାଉଣ୍ଟ କରନ୍ତି ବା ଗଣନ ଯେତେବେଳେ ସଂଖ୍ୟା ଆରମ୍ଭ ହୁଏ, ତ ସେତେବେଳେ ଆମେ କୋଉଠୁ ୱାନ୍ରୁ ହିଁ ଷ୍ଟାର୍ଟ କରନ୍ତି। ତ ସେଇଥିପାଇଁ ଯେହେତୁ ଆମେ ଗଣନ ସଂଖ୍ୟା ମାନେ ଆମେ ଗଣିବା ପାଇଁ ବ୍ୟବହାର ହୁଏ ବୋଲି ତାକୁ ଗଣନ ସଂଖ୍ୟା କୁହାଯାଏ। ତ ଯେହେତୁ ଏକରୁ ଷ୍ଟାର୍ଟ ହୁଏ, ତେଣୁକରି ଆମର ସଂଖ୍ୟା ଗୁଡ଼ା ତାହେଲେ କ'ଣ ହବ? 1, 2, 3, 4, 7 ରୁ 7 ପର୍ଯ୍ୟନ୍ତ। ତେଣୁକରି ଏଇଠି ଗୋଟେ କଥା ଆମ ମନକୁ ଆସେ ଯେ କ'ଣ ନା ଯେତେବେଳେ କ୍ଷୁଦ୍ରତମ ଗଣନ ସଂଖ୍ୟା କଥା କୁହାଯାଏ, କ୍ଷୁଦ୍ରତମ ଯେତେବେଳେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯେତେବେଳେ କଥା ଉଠେ, ତାହେଲେ କେତେ ହବ? ୱାନ୍ ହବ। ବୃହତ୍ତମ ଗଣନ ସଂଖ୍ୟା ବା ବୃହତ୍ତମ ସ୍ୱାଭାବିକ ସଂଖ୍ୟା କହିହେବ ନାହିଁ ବା we can ସେ। ଏଇଟା ପିଲାମାନେ ମନେ ରଖିବ। ହେଲା, ତାପରେ ଆସିଲା ସେକେଣ୍ଡରେ। ସେକେଣ୍ଡରେ କ'ଣ ଆସିଲା? ଯେତେବେଳେ ଆମର ସେକେଣ୍ଡ ଆସିଗଲା କ'ଣ? ଫାର୍ଷ୍ଟ ଆମେ ଗଣନ ସଂଖ୍ୟା ପଢିଥିଲେ, ତାପରେ ଆସିଗଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେଖ ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା କ'ଣ ନା ଯେତେବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେତେବେଳେ ହେଲା, ତ ଯୋଉଟାକୁ ଇଂରାଜୀରେ, ଇଂଲିଶରେ କ'ଣ କୁହାଯାଏ ନା ଏକ୍ସଟେଣ୍ଡ ନ୍ୟାଚୁରାଲ ନମ୍ବର, ଏକ୍ସଟେଣ୍ଡ ହେଇଗଲା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେତେବେଳେ ପୁଣି ବ୍ୟବହାର କରାଯାଏ ନା, ଦେଖ ଏଇଠି ଆସିଲା ସମ୍ପ୍ରସାରିତ କେତେବେଳେ ବ୍ୟବହାର ହେଲା, ଯେତେବେଳେ, କାରଣ ଆମେ ଜାଣିଛନ୍ତି ଯେ ଯେତେବେଳେ ୱାନ୍ରୁ କାଉଣ୍ଟିଂ ନମ୍ବର ଯେତେବେଳେ ଷ୍ଟାର୍ଟ ହେଇଗଲା, ତା ପରବର୍ତ୍ତୀ ସମୟରେ ଜିରୋର ଆବଶ୍ୟକତା ପଡ଼ିଲା। ଜିରୋର ଆବଶ୍ୟକତା କ'ଣ ପଡ଼ିଲା ନା, ଯେତେବେଳେ ମନେକର ମୋ ପାଖରେ 10 ରୁପିଜ୍ ଅଛି, ମୁଁ ସେ 10 ରୁପିଜ୍ ସ୍ପେଣ୍ଡ କରିଦେଲି ବା ଖର୍ଚ୍ଚ କରିଦେଲି, ତାହେଲେ ମୋ ପାଖରେ ଆଉ କେତେ ବଳିଲା? 0 ରୁପିଜ୍। ତାହେଲେ 10 minus 10 equal to 0। ତାହେଲେ ସେଇ ଜିରୋଟାକୁ ତାମାନେ ଆମେ ମ୍ୟାଥମେଟିକ୍ସ ୟୁଜ୍ ହବ। ସେତେବେଳେ ତ ଆମେ କିଛି ନାହିଁ, ଆମେ ତ ୱାର୍ଡରେ ଲେଖିପାରିବାନି, ତ ଆମକୁ ଗୋଟେ ସିମ୍ବଲ ବା ନମ୍ବର ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇ ସମୟରେ ଆମର ଆଡ୍ ହେଇଗଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତା ମାନେ ପୂର୍ବରୁ ଯୋଉଟା ଆମର 1 ଥିଲା, 1, 2, 3, 4, 5, 6 ଯେମିତି ଚାଲିଥିଲା, ତା କଡ଼ରେ କ'ଣ ଆସିଗଲା ନା ଜିରୋ ଆଡ୍ ହେଇଗଲା। ପିଲାମାନେ ଜାଣିଛ ଯେ ଜିରୋ ହେଉଛି କାହାର ବା କିଏ ଜିରୋକୁ ଇନଭେଣ୍ଟ କରିଥିଲେ? ମୁଁ ହିଣ୍ଟ ଦଉଛି, ପିଲାମାନେ ନିଶ୍ଚିତ ଭାବରେ ଯୋଉ ଜାଣିଥାଅ କମେଣ୍ଟ ବକ୍ସରେ ଜଣେଇବ, ହେଲା। ଜିରୋ ହେଉଛି, ମୁଁ ଖାଲି କେବଳ ଟିକେ ହିଣ୍ଟ ଦେଇଦେଉଛି, ଜଣେ ଆମର ଭାରତୀୟ ଗଣିତଜ୍ଞ ତାକୁ ଇନଭେଣ୍ଟ କରିଥିଲେ ବୋଲି କୁହାଯାଏ। ତେଣୁ ତାଙ୍କର ନାଁ କ'ଣ ତୁମେ ନିଶ୍ଚିତ ମୋତେ ଜଣେଇବ। ଦେଖ, ତେଣୁ ଜିରୋଟା ଯେତେବେଳେ ଆଡ୍ ହେଇଗଲା, ଯେତେବେଳେ ଆମର ଜିରୋର ଆବଶ୍ୟକ ପଡ଼ିଲା, ତ ସେତେବେଳେ ଆମର ଜିରୋ ଆଡ୍ ହେଇଗଲା। ଜିରୋ ଆଡ୍ ହେଇଯିବା ଦ୍ୱାରା କ'ଣ ହେଲା ନା 0, 1, 2, 3, 4, 5 ଚାଲିଲା। ତେଣୁକରି ଯେତେବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମର ସିମ୍ବଲ କ'ଣ ଦିଆଗଲା? ସିମ୍ବଲ ଆମର ଏନ୍ ଷ୍ଟାର ବୋଲି କୁହାଗଲା, ଦିଆଯାଏ, ନହେଲେ ଡବ୍ଲୁ ବୋଲି ବି ସାଇନ୍ ଆମର ବ୍ୟବହାର କରାଯାଏ। ଆର ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯଦି କ୍ଷୁଦ୍ରତମ ଦେଖିବା, କ୍ଷୁଦ୍ରତମ ସଂଖ୍ୟା ଯଦି ଦେଖିବା, ତାହେଲେ କେତେ ଆସିଯିବ? 0। ଆଉ ବୃହତ୍ତମ କ'ଣ ଆସିବ ନା, ବୃହତ୍ତମ ସଂଖ୍ୟା ହେଉଛି ଯଦି ଦେଖିବା, ତାହେଲେ ଏଇଟା ବି ସେଇଭଳିଆ କହିହେବ ନାହିଁ ବା we can ସେ କହି ହେବ ନାହିଁ, କାହିଁକି ନା କୁହାଯାଇପାରିବ ନାହିଁ, କାହିଁକି ନା ଆମେ ଯେକୌଣସି ଗୋଟେ ବଡ଼ ସଂଖ୍ୟା ଆମେ କେବେ ବି ପାଇବା ନାହିଁ, କାରଣ ଯେକୌଣସି ଗୋଟେ ସଂଖ୍ୟା ବି ଆମେ ଲେଖିଥିବା, ଯଦି +1 କରିଦେବା, ନେକ୍ସଟ ତାପର ତାଠୁ ବଡ଼ ସଂଖ୍ୟାଟେ ପାଇଯିବା। ତେଣୁକରି ସେଇଥିପାଇଁ କୁହାଯାଏ ଯେ ଆମର ବୃହତ୍ତମ ଗଣନ ସଂଖ୍ୟା ହଉ ବା ବୃହତ୍ତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନାହିଁ। ଏଇ ଗଲା। ବର୍ତ୍ତମାନ 3 ଦେଖିବା। 3ରେ ଆସିଗଲା ତୁମର କ'ଣ ନା ଆମର ଆସିଗଲା ପୂର୍ଣ୍ଣ ସଂଖ୍ୟା। ଆଉ ଟିକେ ଭୁଲିଗଲି, ଯୋଉ ସମ୍ପ୍ରସାରିତ ଯୋଉ ଏକ୍ସଟେଣ୍ଡ ନ୍ୟାଚୁରାଲ ନମ୍ବରଟାକୁ ବି ଆଉ କେତେକ ଜାଗାରେ କ'ଣ ହୋଲ ନମ୍ବର ସେଟ୍ ବୋଲି ବି କହନ୍ତି, ହୋଲ ନମ୍ବର ବି କୁହାଯାଏ, NUMB। ସେଇଥିପାଇଁ ହୋଲରୁ ଆସିଲା ଡବ୍ଲୁ। ଓକେ, ଏଠି ନ୍ୟାଚୁରାଲ ନମ୍ବର ଥିଲା ବୋଲି ତାର ସିମ୍ବଲଟା ଏନ୍ ଆସିଥିଲା, ତ ଏଠି ତୁମର ଆସିଲା ଏଚ୍ରୁ ହୋଲ ବୋଲି ନେଉଥିଲା ତାକୁ। ଏଇ ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆକୁ ବି ହୋଲ ନମ୍ବର ବୋଲି ବି କୁହାଯାଏ। ତାପରେ ଆସିଗଲା ଆମର କ'ଣ? ପୂର୍ଣ୍ଣ ସଂଖ୍ୟା ବା ଯୋଉଟା କି କ'ଣ କୁହାଯାଉଛି? ଇଣ୍ଟିଜର୍ସ ବୋଲି କୁହାଯାଉଛି। କ'ଣ କୁହାଯାଉଛି ନା ଇଣ୍ଟିଜର, NTE integers. ବର୍ତ୍ତମାନ ଦେଖିବା ଇଣ୍ଟିଜର୍ସ କ'ଣ। ଦେଖ, ପୂର୍ଣ୍ଣ ସଂଖ୍ୟା ପୂର୍ବ କ୍ଲାସରେ ତୁମେ ଅଲରେଡି ଏବେ ଯୋଉଗୁଡାକ ଡିସ୍କସ୍ କରୁଛନ୍ତି ସେଗୁଡା ସବୁ ପ୍ରିଭିୟସ୍ କ୍ଲାସରେ ସରିଛି, ହେଲା। ତେଣୁକରି ମୁଁ କେବଳ ତାକୁ ତୁମକୁ ଅଧିକ ଜାଣିବା ପାଇଁ କେବଳ ରିମାଇଣ୍ଡ କରୁଛି, ହେଲା। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ନା ଯୋଉଟାକୁ ଆମେ ଇଣ୍ଟିଜର୍ସ ବୋଲି କହୁଛନ୍ତି। ଇଣ୍ଟିଜର୍ସ କ'ଣ ନା ଇଣ୍ଟିଜର୍ସ କାହାକୁ କୁହାଯାଏ? ଇଣ୍ଟିଜର୍ସ ହଉଛି ସମସ୍ତ, ଖାଲି ସର୍ଟଲି ଲେଖୁଛି, ଜିରୋ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା। ତାମାନେ କ'ଣ? ଯେତିକି ତୁମର ଜିରୋ ସହିତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ଗୁଡାକୁ ଆମେ କ'ଣ କହନ୍ତି ବା ସଂଖ୍ୟାଟାକୁ ଆମେ କ'ଣ କହନ୍ତି? ଇଣ୍ଟିଜର୍ସ ବୋଲି କହନ୍ତି। ତାମାନେ ଜିରୋ ସହିତ ପ୍ଲସ୍ ଏବଂ ମାଇନସ୍। ଦେଖ, ଏଇଠି କଥା ଆସୁଛି କ'ଣ? ଧନାତ୍ମକ ଋଣାତ୍ମକ ଆସୁଛି। ତାହେଲେ ଧନାତ୍ମକ କ'ଣ, ଋଣାତ୍ମକ କ'ଣ? ଯଦି ଆମେ ତାକୁ ଏକ୍ଜାମ୍ପଲ ନେଇକି ଆମେ ଯଦି ବୁଝିବା, ଜିରୋ ତ ଜିରୋ ବୁଝିଗଲେ। ପ୍ଲସ୍ ମାଇନସ୍ କେତେବେଳେ ହୁଏ? ଯଦି ଆମେ ଯେତେବେଳେ ଦିଟା ଜିନିଷକୁ ଯେତେବେଳେ ରୁହେ ଅପୋଜିଟ୍ ଡିରେକ୍ସନଟାକୁ ଆମେ ପ୍ଲସ୍ ବା ମାଇନସ୍ ଦେଇକି ଲେଖାଯାଏ। ମନେକର ମୁଁ ଯେମିତି ମନେକର ଗୋଟେ କ'ଣ ଅଛି, ମୁଁ ମନେକର 5 ନମ୍ବର ଫ୍ଲୋରରେ ମୁଁ ରହୁଛି, ମୋର 8 ନମ୍ବର ଫ୍ଲୋରକୁ ଯିବାର ଅଛି, ତାମାନେ କ'ଣ ହବ? ମୁଁ ପ୍ଲସ୍ ହେଇକି ଗଲି। ତାହେଲେ ମୁଁ ଉପରକୁ ଗଲି ମାନେ ପ୍ଲସ୍ ହେଲା, 8କୁ ଯିବାର ଅଛି ମାନେ +3। ଯଦି ମୁଁ 2 ନମ୍ବର ଫ୍ଲୋରକୁ ଆସିବାର ଅଛି, ତାହେଲେ ତଳକୁ ଆସିଲେ ମାଇନସ୍। ସେଇଭଳି ଯଦି ଆମେ ଦେଖିବା, ମୁଁ 1000 ଟଙ୍କା ମୋର ଆକାଉଣ୍ଟରେ ମୋର 1000 ଟଙ୍କା ଜମା କଲି, ଦେନ୍ ତାକୁ ଆମେ କ'ଣ ବୁଝିବା? ପ୍ଲସ୍ ବୋଲି ବୁଝିବା। ମୁଁ 1000 ଟଙ୍କା ଉଠେଇ ଆଣିଲି, ତାହେଲେ ମାଇନସ୍ ବୋଲି ବୁଝିବା। ତେଣୁକରି ଏଇଟା ହେଉଛି ପ୍ଲସ୍ ଆଉ ମାଇନସ୍ ବା ଧନାତ୍ମକର ତାର କନସେପ୍ଟଟା, ପ୍ଲସ୍ ଆଉ ମାଇନସ୍ର କନସେପ୍ଟ ହେଲା। ତେଣୁକରି ଏଇଠି ତାହେଲେ ପୂର୍ଣ୍ଣ ସଂଖ୍ୟା କାହା କହନ୍ତି ବା ଇଣ୍ଟିଜର୍ସ କୋଉଟା? ଶୂନ ସହିତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ। ତାମାନେ କ'ଣ? -1, -2, -3, -4, ଇଏ ରହିଗଲା ତୁମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଭଳି 0, ତା ସହିତ +1, +2, +3, +4, dot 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 ଚାଲିଲା। ଆଉ ମନେ ଜିରୋଟା ଏଇଠି ଲେଖିଦେଉଛି, ଇଏ ଚାଲିବ ହେଲା। ତାହେଲେ ଏଗୁଡ଼ା ହେଉଛି ଆମର ଧନାତ୍ମକ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁକରି ବୁଝିପାରିଲ ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି ନା ଶୂନ ସହିତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ଗୁଡାକ ଆମର ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିଥାଉ। ଦେଖ, ତାର ସିମ୍ବଲ କ'ଣ? ସିମ୍ବଲ ଏଠି ତାର ହଉଛି କ'ଣ? ଏଟା ହଉଛି ଜେଡ୍। ଜେଡ୍ ବୋଲି ତାର ତିଆରି ହେଇଥାଏ। ତୁମେ ମନେ ରଖିବ, ତାର ସିମ୍ବଲ କ'ଣ? ଜେଡ୍। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଯଦି ଆମେ କହିବା, ତାହେଲେ ଜେଡ୍ ଇକ୍ୱାଲ ଟୁ କ'ଣ ଲେଖିବା? ଆମେ ଲେଖିପାରିବା -1, -4, -3, -2, -1, 0, +1, +2, +3, +4, ଏଇଭଳି ଆମେ ଲେଖିପାରିବା। ଆଉ ଓକେ, ତାହେଲେ ଏଠି ଆମେ ତିନିଟା ଜାଣିଲେ। ଫାର୍ଷ୍ଟ ଜାଣିଲେ ଗଣନ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା, ଯୋଉଟାକି ଏଇ ତିନିଟା ତୁମେ ପିଲାମାନେ ଅଲରେଡି ତୁମେ ଜାଣି ସାରିଛ ହେଲା। ତେଣୁକରି ଏଠି ଯଦି ଆମେ ବୃହତ୍ତମ କ୍ଷୁଦ୍ରତମ ଯଦି କଥା ଦେଖିବା, ତାହେଲେ ଆମେ କ୍ଷୁଦ୍ରତମ ବି କହିପାରିବା ନାହିଁ, କ୍ଷୁଦ୍ରତମ ବି ଆମେ କହିହେବ ନାହିଁ, କହି ହେବ ନାହିଁ, ବା ଏଠି ବୃହତ୍ତମ ବି କହିହେବ ନାହିଁ, ବୃହତ୍ତମ ବି ଆମେ କହିପାରିବା ନାହିଁ, କହିପାରିବା ନାହିଁ। କିନ୍ତୁ ଏଇଠି ଯଦି ଆମେ ଟିକେ କମ୍ପେୟାର କରିବା ସଂଖ୍ୟାମାନଙ୍କ ଭିତରେ, ତାହେଲେ କ'ଣ ହବ ନା minus is smaller than 0 and 0 is smaller than plus। ବୁଝିପାରିଲ କ'ଣ ଲେଖିଲେ? ତା ମାନେ ଜିରୋ ଠାରୁ ପ୍ଲସଟା ବଡ଼, ସରି, ହଁ, ଜିରୋ ଠାରୁ ପ୍ଲସ୍ ବଡ଼ ଏବଂ ମାଇନସ୍ ଠାରୁ ଜିରୋ ବଡ଼। ତାମାନେ ଆମେ ଯଦି ଦେଖିବା, ତାହେଲେ ମାଇନସ୍ ଠାରୁ କିଏ କିଏ ବଡ଼ ହେଇପାରିବେ ନା minus is less than 0 and plus, okay, plus is greater than minus and 0। ଏତିକି ଆମକୁ ବୁଝିବା ପାଇଁ ପଡ଼ିବ। ଏଟା ହେଉଛି କ'ଣ ଲେଖା ହେଇଛି? ଏଟା ଜିରୋ ହେଲା, ଏଟା ଜିରୋ। ବୁଝିପାରିଲ ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ ସହିତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ଗୁଡାକୁ ପୂର୍ଣ୍ଣ ସଂଖ୍ୟା କହନ୍ତି। ଧନାତ୍ମକ କୋଉଟା? +1, +2, +3, ଏଗୁଡ଼ା ହେଉଛି ଧନାତ୍ମକ। -1, -2, -3, -3 ହେଲା ଋଣାତ୍ମକ, ଆଉ ଜିରୋ ବି ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ଗଲା। ତାର ସିମ୍ବଲ କ'ଣ ପିଲାମାନେ ରଖିଥିବ, ଜେଡ୍ ସେଟ୍ ବୋଲି ତାକୁ ସୂଚାଯାଏ। ତାର କିନ୍ତୁ କ୍ଷୁଦ୍ରତମ ବା ବୃହତ୍ତମ ଆମେ ନିର୍ଣ୍ଣୟ କରିପାରିବା ନାହିଁ। କାହାର? ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାର। ଆଉ ଯଦି ଆମେ ତୁଳନା ଯଦି କରିବା, ମାଇନସ୍ ଠାରୁ ଜିରୋଟା ବଡ଼ ଆଉ ଜିରୋରୁ ପ୍ଲସ୍ ବଡ଼। ଓକେ, ଜିରୋ ପ୍ଲସ୍ ଆଉ ମାଇନସ୍ ଭିତରେ ମାଇନସଟା ସବୁଠାରୁ ବଡ଼ ଆଉ ପ୍ଲସଟା ସବୁଠାରୁ, ସରି, ମାଇନସଟା ସବୁଠାରୁ ସାନ ଏବଂ ପ୍ଲସ୍ ହେଉଛି ସବୁଠାରୁ ବଡ଼। ଯଦି ପିଲାମାନେ ସେଇ ଯୋଉ ପୂର୍ଣ୍ଣ ସଂଖ୍ୟାକୁ ଆଉ ଟିକେ ଯଦି ଭଲ ଭାବରେ ବୁଝିବା, ଆମେ କ'ଣ କରିବା? ତାକୁ ନମ୍ବର ଲାଇନ୍ ଡ୍ର କରିପାରିବା। ଏଇଟା କ'ଣ କୁହାଯାଏ? ନମ୍ବର ଲାଇନ୍ ବୋଲି କୁହାଯାଏ। ନମ୍ବର ଲାଇନରେ ମଝିରେ ହେଇଯାଏ କ'ଣ? ଜିରୋ। ଆମେ ରାଇଟ୍ ସାଇଡକୁ ପ୍ଲସ୍ ସାଇନ୍ ରହେ ଆଉ +5, +6, +7, +8। ଏଠି ହେବ -1, -2, -3, -4, -5, -6, -7। Okay, ଯଦି ଆମେ ନମ୍ବର ଲାଇନରେ ବୁଝିବା, ତାହେଲେ ମଝିରେ ରହିବ ଜିରୋ। ଇଏ ରହିଲା ଡାହାଣ, ଜିରୋର ଡାହାଣ ପାର୍ଶ୍ୱକୁ ସବୁବେଳେ ରହେ କ'ଣ ନା ପ୍ଲସ୍ ରହେ ଏବଂ ବାମ ପାର୍ଶ୍ୱକୁ ରହିବ ମାଇନସ୍। ଆଉ ସବୁବେଳେ ଏଇଟା ମନେ ରଖିଥାଅ ପିଲାମାନେ, ଯୋଉ ପୁରା ଡାହାଣ ସାଇଡରେ ଯାହା ଥିବ ସମସ୍ତ ଉପାଦାନ ଗୁଡ଼ା କ'ଣ ତାଠାରୁ ଆଠାରୁ ସାନ। ଆଉ ବାମ ପାର୍ଶ୍ୱରେ ଯିଏ ଥିବ, ଯୋଉ ଯିଏ ଥିବ ତାର ଡାହାଣରେ ଯୋଉମାନେ ଥିବେ ସବୁଗୁଡ଼ାକ ହଉଛି ବଡ଼। ଯଦି ଗୋଟେ ସଂଖ୍ୟା ରେଖା ଆମେ ଲେଖିଛନ୍ତି, ଡାହାଣ ପାର୍ଶ୍ୱରେ ଯିଏ ଥିବ ସେଇଟା ହଉଛି ସବୁଠୁ ବଡ଼, ଆଉ ବାମ ପାର୍ଶ୍ୱରେ ଆମେ ଯାହାକୁ ଦର୍ଶେଇଛନ୍ତି ସେ ହଉଛି ସବୁଠୁ ସାନ। ହେଲା, ଆଶା କରୁଛି ଆମର ଯୋଉ ଏଇ ତିନି ପ୍ରକାର ଥିଲା ଗଣନ ସଂଖ୍ୟାର ଏତିକି ପର୍ଯ୍ୟନ୍ତ ଆମେ ଅଲରେଡି ସରିଥିଲା। ଠିକ, ପୂର୍ବ ପାଠର କେବଳ ଟିକେ ମୁଁ ଆଲୋଚନା କରିଦେଲି, ଆଉ ଥରେ ରିମାଇଣ୍ଡ ବି କରିଦେଉଛି ନା କ'ଣ। ପ୍ରଥମ ଥିଲା ଗଣନ ସଂଖ୍ୟା, ଯୋଉଟାକୁ ସ୍ୱାଭାବିକ ସଂଖ୍ୟା କହନ୍ତି ବା ଯୋଉଟାକୁ ନେଚୁରାଲ ନମ୍ବର ବା କାଉଣ୍ଟିଂ ନମ୍ବର ବୋଲି କୁହାଯାଏ। ତାର ସିମ୍ବଲ ହେଉଛି ଏନ୍। ମନେ ରଖିବ ପିଲାମାନେ, ତାର ସଂଖ୍ୟା ଗୁଡ଼ା କ'ଣ 1 2 3 4 5 6 ଚାଲିଲା ଇନଫିନିଟି ପର୍ଯ୍ୟନ୍ତ, ମାନେ ଯୋଉଟା କହିହବନି। ତେଣୁକରି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1, ବୃହତ୍ତମ ହେଉଛି ଆମେ କହିପାରିବା ନାହିଁ, we can ସେ। ସେଭଳି ତା ପରବର୍ତ୍ତୀ ସମୟରେ ଯେତେବେଳେ 1 2 ଥିଲା, ତାପରେ ଯେତେବେଳେ ଜିରୋର ଆବଶ୍ୟକତା ପଡ଼ିଲା, ଜିରୋକୁ ପୁଣି ଆଡ୍ କରିଦିଆଗଲା, ଜିରୋରୁ ଚାଲିଲା। ତେଣୁକରି ଏଠି ଯଦି କ୍ଷୁଦ୍ରତମ ହୋଲ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପଚରାଯାଏ ତାହେଲେ ଜିରୋ ଆସିବ। ତାର ନମ୍ବର କ'ଣ, ତାକୁ ସିମ୍ବଲରେ ଏନ୍ ଷ୍ଟାର ବୋଲି ଦିଆଯାଏ କିମ୍ବା ଡବ୍ଲୁ ବୋଲି ବି ସୂଚେଇ ଦିଆଯାଏ, କାହିଁକି ତାକୁ ହୋଲ ନମ୍ବର ସେଟ୍ ବୋଲି ବି କୁହାଯାଏ। କାହାକୁ? ଏ ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବି କୁହାଯାଏ। ତା ପରବର୍ତ୍ତୀ ସମୟରେ ଆସିଗଲା ଆମର ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ଜିରୋ ସହିତ ସମସ୍ତ ଧନାତ୍ମକ ଋଣାତ୍ମକ ଗୁଡ଼ାକୁ ଆମେ କ'ଣ କୁହାଯାଏ ନା ଇଣ୍ଟିଜର୍ସ ବୋଲି କହନ୍ତି ବା ପୂର୍ଣ୍ଣ ସଂଖ୍ୟା କହନ୍ତି। ଜିରୋ ଆଉ ପ୍ଲସ୍ ମାଇନସ୍ ତ ମୁଁ ତୁମକୁ ଧାରଣା ଦେଇଦେଇଛି ଯେ ଏଇଟା ହେଉଛି ସବୁ କ'ଣ ନା ଧନାତ୍ମକ ଏ ଯୋଉ ପୂର୍ଣ୍ଣ ସଂଖ୍ୟାର ସେଟ୍, ଇଏ ହେଉଛି ଋଣାତ୍ମକ ଧନାତ୍ମକର ସେଟ୍ ଯୋଉଟା +1 +2 +3, ସେଇଭଳିଆ -1 -2 ହେଉଛି ଋଣାତ୍ମକ। ଯେ ଦୁଇଟା ସାରା ହେଉଛି ଅସୀମ ସେଟ୍। ଯେହେତୁ ଅସୀମ ସେଟ୍, ଆମେ କ୍ଷୁଦ୍ରତମ ବା ବୃହତ୍ତମ ନିର୍ଣ୍ଣୟ କରିପାରିବା ନାହିଁ। ଯଦି ଆମେ ତୁଳନା କରିବା ଯେ minus is less than zero and zero is less than plus, ସେଭଳି ଯଦି ସଂଖ୍ୟା ରେଖାରେ ଯଦି ଗୋଟେ ଦର୍ଶାଯାଏ ତାହେଲେ ମଝିରେ ରହିବ ଜିରୋ, ଜିରୋର ରାଇଟ୍ ସାଇଡ୍କୁ ସବୁବେଳେ ଧନାତ୍ମକ ସଂଖ୍ୟା ଗୁଡ଼ା ରହେ ଏବଂ ବାମ ପାର୍ଶ୍ୱକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ରହେ। ଯୋଉଟା ଆମେ ଯେତିକି ଯଦି ସଂଖ୍ୟାକୁ ଦର୍ଶାଇଥିବା, ଯେହେତୁ ଏଠି ଗୋଟେ ଅସୀମ ସେଟ୍, ସମ୍ପୂର୍ଣ୍ଣ ଡାହାଣ ପାର୍ଶ୍ୱରେ ଯୋଉଟା ଥିବ ସିଏ ହେଉଛି ସବୁଠାରୁ ବଡ଼ ହେଇଥିବ। ଯେ ସେଇ ଯୋଉ ସଂଖ୍ୟା ରେଖାରେ ଆମେ ଯେତିକି ସଂଖ୍ୟା ଦର୍ଶେଇଛନ୍ତି ଆଉ ବାମ ପାର୍ଶ୍ୱରେ ଯାହାକୁ ଦର୍ଶେଇଥିବା ଆମେ, ସିଏ ହେଉଛି ସେଇ ଯୋଉ ସଂଖ୍ୟା ରେଖାର ସମସ୍ତ ଉପାଦାନ ଠାରୁ ସବୁଠାରୁ ସାନ ହେଇଥିବ। ଓକେ, ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ କ'ଣ କରିବା, ଆମର ପାଠ ଆଡ଼କୁ ଯିବା ଯେ କ'ଣ ଏ ଯୋଉ ପରିମେୟ ସଂଖ୍ୟାକୁ। ବର୍ତ୍ତମାନ ଆମେ ପଢିବା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ଦେଖ, ଏଠି ସେ ସାଧାରଣ ଗୋଟେ କହିଛି, ଆମେ ପି ଓ କ୍ୟୁ କୁ ଉଭୟ ପୂର୍ଣ୍ଣ ସଂଖ୍ୟାକୁ ଏବଂ Q is not equal to zero, Q ଯଦି ଜିରୋ ହେଇନଥାଏ ତାହେଲେ ପି ଓ କ୍ୟୁ କୁ ଭାଗ କଲେ ଆମେ କ'ଣ ସବୁବେଳେ ପୂର୍ଣ୍ଣ ସଂଖ୍ୟା ପାଇବା କି? କ୍ୱେଶ୍ଚନ କରିଛି, ଉଦାହରଣ ଗୋଟେ ମାଧ୍ୟମରେ ଦର୍ଶେଇଛି ସେ। ଦେଖ, 3 ଆଉ 6କୁ 3 ଦ୍ୱାରା ଭାଗ କଲେ ଭାଗଫଳ ଆମେ 2 ପାଇଗଲେ, ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଗଲେ। କିନ୍ତୁ ଯଦି 6କୁ ଆମେ 5 ଦ୍ୱାରା ଭାଗ କରିବା କ'ଣ ହବ? ଭାଗଫଳ ପାଇବା କି? ପୂର୍ଣ୍ଣ ସଂଖ୍ୟା ପାଇବାନି। ଏଠି କ'ଣ ଆସିଲା ନା 5 ବାଇ 6 ବାଇ 5 ଲେଖିବା, କିନ୍ତୁ 6 ବାଇ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ହବ କି? କୁହାଯିବନି ତାକୁ ଆମେ 6 ବାଇ 5, କାରଣ 6 ବାଇ 5 ଆମର ପୂର୍ଣ୍ଣ ସଂଖ୍ୟା କାହାକୁ କୁହାହଉଛି ନା ଶୂନ ସହିତ ଆମର ସମସ୍ତ ଧନାତ୍ମକ ପୂର୍ଣ୍ଣ ଏଇ ଯୋଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ତ ଗୋଟେ ଭଗ୍ନାଂଶ ହେଇଗଲା, ତ ଇଏ ତ ହେଇପାରିବନି। ତେଣୁ ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ବା ଶୂନ ଭିନ୍ନ କୌଣସି ପୂର୍ଣ୍ଣ ସଂଖ୍ୟା ହରଣକୁ ଅର୍ଥପୂର୍ଣ୍ଣ କରିବା ପାଇଁ ଆମକୁ କ'ଣ କରାହଉଛି ନା ପରିମେୟ ସଂଖ୍ୟାକୁ ବ୍ୟବହାର କରାହଉଛି। ତାହେଲେ ପରିମେୟ ସଂଖ୍ୟା କାହାକୁ କୁହନ୍ତି ନା ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବେ ଯୋଉଟା Q is not equal to zero, ବା ଯୋଉଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ସେଇଟାକୁ ଆମେ ପରିମେୟ ସଂଖ୍ୟା ବୋଲି ଆମେ କହିବା। ତାମାନେ ଏଇଠି କ'ଣ ହେଲା ନା ଯଦି ଆମେ 4ରେ ଦେଖିବା ଯୋଉ ବିଭିନ୍ନ ସଂଖ୍ୟାର ପ୍ରକାରରେ ପରିମେୟ ସଂଖ୍ୟା ଯୋଉଟାକି ଆମର ଏଇ କ୍ଲାସରେ ପଢ଼ା ହଉଛି, ଯୋଉ ପୂର୍ବରୁ ଯୋଉଟା ପଢେଇଲି ସେଗୁଡ଼ା ସବୁ ଅଲରେଡି ପ୍ରିଭିୟସ୍ କ୍ଲାସରେ ପଢା ସରିଛି, ମୁଁ କେବଳ ରିମାଇଣ୍ଡ କରିଦେଲି। ନ୍ୟାସନାଲ ନମ୍ବର, ତାହେଲେ ରେସନାଲ ନମ୍ବର କୋଉଟା? ସିଧା କଥା ଆମେ ଯୋଉଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ପ୍ରକାଶ କରିପାରିବା, କିନ୍ତୁ କ'ଣ ହେଇଥିବ ନା Q is not equal to zero। କାହିଁକି ନା ଯଦି ଆମେ ହରରେ କ'ଣ କ୍ୟୁଟା ଯେମିତି ନଥିବ, ତାହେଲେ ପି ବାଇ କ୍ୟୁ ଅର୍ଥ ହେଉଛି ଗୋଟେ ଭଗ୍ନାଂଶ ବା ଆମେ ହରଣ ଆକାରରେ ପ୍ରକାଶ କରିପାରୁଥିବା, କିନ୍ତୁ କ'ଣ ହେଇଥିବ ନା କ୍ୟୁଟା ଆମର ଜିରୋ ନଥିବ, ତାହେଲେ ହରରେ କେବେ ବି ଜିରୋ ବ୍ୟବହାର ହେଇ ନଥିବ। ତାହେଲେ ସେଇଟାକୁ ଆମେ କ'ଣ କହିବା? ଗୋଟେ ପରିମେୟ ସଂଖ୍ୟା ବୋଲି ଆମେ କହିବା। ଦେଖ, ତେଣୁକରି ତାର ସଂକେତ ହେଉଛି କ'ଣ? କ୍ୟୁ ହେଲା। ତାର ପୂର୍ଣ୍ଣ ସଂଖ୍ୟାକୁ କ'ଣ?
ଯେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ, କାରଣ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ା କ'ଣ ହେଇପାରିବେ? ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ କି ନାହିଁ? ତେଣୁକରି ଯଦି ଆମେ 3/1କୁ ଯଦି ମନେକର ପୂର୍ଣ୍ଣ ସଂଖ୍ୟା ହେଲା ଗୋଟେ 3, 3କୁ ଆମେ ପୂର୍ଣ୍ଣ ଏଇ ଯୋଉ ଯଦି ଭଗ୍ନାଂଶ ଆକାରରେ କରିବା, ତାହେଲେ କ'ଣ ହବ? 3/1। କାରଣ 3ର ଅର୍ଥ ଯାହା, 3ର ମୂଲ୍ୟ ବି ସେମ୍ 3/1। ଯେମିତି -5, -5 ବି ର ମୂଲ୍ୟ ବି କ'ଣ ହେଇପାରିବ? -5/1। ତାହେଲେ -5 ବି ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଯଦି ସେଇ ଦୃଷ୍ଟିରୁ ଦେଖିବା, ତାହେଲେ 0 ମଧ୍ୟ ଏକ ପରିମେୟ ସଂଖ୍ୟା ହେଇପାରିବ। ତାମାନେ ଦେଖ, ପରିମେୟ ସଂଖ୍ୟା ଅଣ୍ଡରରେ ତାହେଲେ କୋଉ କୋଉଗୁଡାକ ଆସିଲା? ତାହେଲେ କୋଉଟା ଯେ ସମସ୍ତ କୋଉଟା ନା ଯୋଉ ସମ୍ପ୍ରସାରିତ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା ଓ ସେମାନଙ୍କର ଗୁଣନାତ୍ମକ ବିଲୋମୀ। କୋଉମାନେ ଆସିବେ ନା ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ତାର ସବୁଗୁଡାକର କ'ଣ ହେଇପାରିବ? ଏଇ ଯୋଉ ଗୁଣନାତ୍ମକ ବିଲୋମୀଟା ବି ହେଇପାରିବ। କାହିଁକି ନା 3ର ଗୁଣନାତ୍ମକ ବିଲୋମୀ କେତେ? 1/3। ତାହେଲେ 3ର ବି ସେଟାକୁ ବି ଗୋଟେ କୁହାଯାଇପାରିବ। -5, -5ର ଗୁଣନାତ୍ମକ ବିଲୋମୀ କେତେ? -1 by -5। ତାହେଲେ ତାକୁ ବି ଗୋଟେ ପରିମେୟ ସଂଖ୍ୟା କୁହାଯାଇପାରିବ। ତେଣୁକରି ସମ୍ପ୍ରସାର, ତାହେଲେ ଆମେ ଯଦି ପରିମେୟ ସଂଖ୍ୟା କଥା ଦେଖିବା, ତାହେଲେ ସମସ୍ତ ଏଇ ଯୋଉ ସମ୍ପ୍ରସାରିତ ଏଇ ଯୋଉ ସଂଖ୍ୟା, ସମସ୍ତ ଗୁଣନାତ୍ମକ ସମ୍ପ୍ରସାରିତ ସଂଖ୍ୟା, ଗଣନ ସଂଖ୍ୟା ଓ ଆମେ ସମ୍ପ୍ରସାରିତ ନ କହିକି ସେଠି ଆମେ ସମସ୍ତ ପୂର୍ଣ୍ଣ ସଂଖ୍ୟା କହିଦେଇପାରିବା, ସମସ୍ତ ପୂର୍ଣ୍ଣ ସଂଖ୍ୟା। କାହିଁକି ନା ପୂର୍ଣ୍ଣ ସଂଖ୍ୟା ଅଣ୍ଡରରେ ବି ଆମର କୋଉଟା ଆସୁଛି? ଏ ଯୋଉ ସମ୍ପ୍ରସାରିତ ସଂଖ୍ୟାଟା ବି ଆସିଯାଉଛି। ହେଲା, ସମସ୍ତ ପୂର୍ଣ୍ଣ ସଂଖ୍ୟା ଓ ସେମାନଙ୍କର ଗୁଣନାତ୍ମକ ବିଲୋମୀଟା ଆମର ହଉଛି ପରିମେୟ ସଂଖ୍ୟାରେ ଆମେ ଯାଉଛେ। ହେଲା, ତେଣୁକରି ଏଇଠି ଯଦି ଆଉ ଟିକେ ଯଦି ଆମେ ତାକୁ ଯଦି ଆମେ ସେଟ୍ ମାଧ୍ୟମରେ ଦେଖିବା, ତାହେଲେ ସମସ୍ତ ତାହେଲେ ନେଚୁରାଲ ନମ୍ବର ବା ଗଣନ ସଂଖ୍ୟାଟା ସବସେଟ୍ ଇଣ୍ଟିଜର୍ସ, ଏ ଯୋଉ କ'ଣ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କି ନାହିଁ? ପୂର୍ଣ୍ଣ ସଂଖ୍ୟା ଏବଂ ସବୁଗୁଡାକ କାହା ଇଏରେ ଯାଉଛି? କ୍ୟୁ। ଏଇଟା ଗୋଟିଏ ଲାଇନରେ ଯଦି ଲେଖା ହେଲା, ଆକୁ ବୁଝିଯିବ। ତାହେଲେ N subset Z subset Q। ତାହେଲେ ଏନ୍ ଟା ହଉଛି କାହାର? ଏନ୍ ର ସବୁ ଉପାଦାନ ଗୁଡା ଜେଡ୍ ର ଅଛି। ତାହେଲେ ସମସ୍ତ ନେଚୁରାଲ ନମ୍ବର ଗୁଡା ବା ସମସ୍ତ ଗଣନ ସଂଖ୍ୟା ଗୁଡା କାହାର ଅନ୍ତର୍ଗତ ହବ? ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଗତ ହବ। ଆଉ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡା କାହା ଅନ୍ତର୍ଗତ ନା ପରିମେୟ ସଂଖ୍ୟାର ଅନ୍ତର୍ଗତ ହେଇପାରିବ। ତାମାନେ N subset Z subset Q। ଏଇଟା ଗୋଟିଏ ଲାଇନ ହେଲେ ବି ପିଲାମାନେ ବୁଝିପାରିବ। ତେଣୁ ଏତିକି ରହିଲା ଆମର ଚାରିଟା ଯୋଉ ବିଭିନ୍ନ ପ୍ରକାର ଯୋଉ ସଂଖ୍ୟା ଇଏରେ ସଂଖ୍ୟାର ବିଭିନ୍ନ ପ୍ରକାର ଭିତରେ ଆମେ ଚାରିଟା କଥା ଜାଣିଲେ। ଗୋଟେ ହଉଛି ପ୍ରଥମ ଗଣନ ସଂଖ୍ୟା, ତାପରେ ହଉଛି ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ହଉଛି ତୁମର ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ପରେ ତୁମର ଆସିଗଲା ପରିମେୟ ସଂଖ୍ୟା। ଏଇ ଚାରିଟା ବିଷୟରେ ଭାବୁଛି ପୁରା ଡିଟେଲ୍ସ, କାରଣ ଏଇଠି ଆମର ପରିମେୟ ସଂଖ୍ୟା ଦେଇଛି, କିନ୍ତୁ ତା ପୂର୍ବରୁ ତୁମର ଅଲରେଡି ତୁମର ସେ ପ୍ରିଭିୟସ କ୍ଲାସରେ ଆର ତିନିଟା ସାରରେ ତୁମେ ପଢି ସାରିଛ। ଏଠି ବି ତାର ହିଣ୍ଟସ ବି ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ଏ ଚାରିଟା ସାରା ଭଲ ଭାବରେ ବୁଝିପାରିଥିବ। ହେଲା, ନେକ୍ସଟ କ୍ଲାସରେ ଆମେ ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ଗୁଡ଼ିକ ଆମେ ପଢିବା। ତେଣୁକରି ଆଶା କରୁଛି ତୁମଟି କ୍ଲାସଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ କହିବ। ଧନ୍ୟବାଦ।